ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଜିକେ ଓଡ଼ିଆ କୁଇଜକୁ। ଆଜିର ଏହି ଭିଡ଼ିଓରୁ ଜାଣିପାରିବା କିଛି ଜଣା ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଜୀବ ଶତ୍ରୁକୁ ଦେଖିଲେ ନିଜ ଦେହର ରଙ୍ଗ ବଦଳାଇପାରେ? ଅପସନ୍ ଏ ପ୍ଲାଟିପସ୍, ଅପସନ୍ ବି ପ୍ରଜାପତି, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଏଣ୍ଡୁଅ। ଏଣ୍ଡୁଅ ଶତ୍ରୁକୁ ଦେଖିଲେ ନିଜ ଦେହର ରଙ୍ଗ ବଦଳାଇ ପାରେ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ମଶାର କେତୋଟି ଦାନ୍ତ ଅଛି? ଅପସନ୍ ଏ 47ଟି, ଅପସନ୍ ବି 42ଟି, ଅପସନ୍ ସି 32ଟି, ଅପସନ୍ ଡି 2ଟି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 47ଟି। ମଶାର 47ଟି ଦାନ୍ତ ଅଛି। ଏବେ ଦେଖିବା ତୃତୀୟ ପ୍ରଶ୍ନ। ବିଶ୍ୱର ସବୁଠାରୁ ଧୀରେ ଚାଲୁଥିବା ଜୀବର ନାମ କଣ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କଇଁଛ, ଅପସନ୍ ସି ଗେଣ୍ଡା, ଅପସନ୍ ଡି ସ୍ଲୋଥ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସ୍ଲୋଥ। ସ୍ଲୋଥ ହେଉଛି ବିଶ୍ୱର ସବୁଠାରୁ ଧୀରେ ଚାଲୁଥିବା ଜୀବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ କେବେ ମଧ୍ୟ ଶୋଇନଥାଏ? ଅପସନ୍ ଏ ମାଛ, ଅପସନ୍ ବି ମାଛି, ଅପସନ୍ ସି ଜିଆ, ଅପସନ୍ ଡି ପିମ୍ପୁଡ଼ି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପିମ୍ପୁଡ଼ି। ପିମ୍ପୁଡ଼ି କେବେ ମଧ୍ୟ ଶୋଇନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁହଁରେ କଣ ଲଗାଇଲେ ମୁହଁ ଚିକଣ ହୋଇଥାଏ? ଅପସନ୍ ଏ ଦହି ଏବଂ ଚନ୍ଦନ, ଅପସନ୍ ବି ମହୁ ଏବଂ ଘିଅ, ଅପସନ୍ ସି ହଳଦୀ ଏବଂ ମଲାଇ, ଅପସନ୍ ଡି ଚନ୍ଦନ ଏବଂ ଘିଅ କୁଆଁରୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ହଳଦୀ ଏବଂ ମଲାଇ। ମୁହଁରେ ହଳଦୀ ଏବଂ ମଲାଇ ଲଗାଇଲେ ମୁହଁ ଚିକଣ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ରକ୍ତ ସବୁଜ ରଙ୍ଗର ହୋଇଥାଏ? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ନ୍ୟୁଗିନିଆ ଏଣ୍ଡୁଅ, ଅପସନ୍ ସି ଅସରପା, ଅପସନ୍ ଡି ଝିଟିପିଟି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନ୍ୟୁଗିନିଆ ଏଣ୍ଡୁଅ। ନ୍ୟୁଗିନିଆ ଏଣ୍ଡୁଅର ରକ୍ତ ସବୁଜ ରଙ୍ଗର ହୋଇଥାଏ।
ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଗୋଟିଏ ଆଖି ଅଛି? Option A Cyclops, option B platypus, option C amoeba, option D ଜିଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ସାଇକ୍ଲୋପ୍ସ। ସାଇକ୍ଲୋପ୍ସର ଗୋଟିଏ ଆଖି ଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଠାରୁ ଅଧିକ ବାହା ହୋଇନଥିବା ପୁରୁଷ କେଉଁ ଦେଶରେ ଅଛନ୍ତି? Option A Indonesia, option B Estonia, option C France, option D Denmark. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ଡେନମାର୍କ। ସବୁଠାରୁ ଅଧିକ ବାହା ହୋଇନଥିବା ପୁରୁଷ ଡେନମାର୍କ ଦେଶରେ ଅଛନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଭଗବାନଙ୍କର ତିନୋଟି ଆଖି? Option A Brahma, option B Shrikrishna, option C Shivshankar, option D Shri Jagannath. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଶିବଶଙ୍କର। ଭଗବାନ ଶିବଶଙ୍କରଙ୍କର ତିନୋଟି ଆଖି। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଗଛର ପତ୍ର ନଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଗଛର ପତ୍ର ନଥାଏ? ଅପସନ ଏ ପିଆଜ, ଅପସନ ବି ଅଁଳା, ଅପସନ ସି କରିଲ, ଅପସନ ଡି ଲାଜକୁଳି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ସି କରିଲ। କରିଲ ଗଛର ପତ୍ର ନଥାଏ। ଆପଣଙ୍କ ମତରେ ସଠିକ ଉତ୍ତର କଣ ହେବ, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଧନ୍ୟବାଦ।